ଆପଣମାନେ ଦେଖିପାରୁଛନ୍ତି ସ୍କ୍ରିନର ଠିକ ଦେଖିପାରୁଛନ୍ତି, ମୋ ବାପା ଜ୍ୱର ହଉଛନ୍ତି। ଦେଖି 4 ଦିନ ହେଲାଣି ଖାଇପାରୁନି ଆଉ ଝାଡ଼ା ବି ଯାଇପାରୁନି। ଦେଖିନା ମୁଁ ବହୁତ ଚେଷ୍ଟା କଲା ପରେ ବି ମୁଁ ମୋ ବାପାକୁ ଭଲ କରିପାରୁନି। ଛୋଟ ଥିଲା ବେଳକୁ ମୋ ମାକୁ ବି ହରେଇ ବସିଲି ଆଉ ମୁଁ ବି ଚେଷ୍ଟା କରୁଛି ମୋ ବାପାକୁ ଭଲ କରିବା, ଭଲ କରିପାରୁନି। ମୋ ପାଖରେ 20,000 ଟଙ୍କା ଥିଲା ଦେଇକି ବର୍ତ୍ତମାନ ମୋ ପାଖରେ ଟୋଟାଲ କିଛି ନାହିଁ। ଦେଇକିନା ଖାଇବା ପାଇଁ ପଇସା ବି ନାହିଁ। ଲୋକମାନେ ଦଉଛନ୍ତି 10-20 ଟଙ୍କା, ସେଇଟାରେ ଖାଉଛୁ। ଆଉ ମୋ ପାଇଁ ଗୋଟେ କୁପନଟା ବି ଫ୍ରିରେ ଦିଆହଉଛି। ଛୋଟ ଥିଲା ବେଳକୁ ମୋ ମାକୁ ହରେଇ ବସିଲି ଆଉ ଗରିବ। ଆଉ ମୋ ଭଉଣୀକୁ ବି ପଇସା ମାଗିଲେ 1000 ଟଙ୍କା ଦେଇଥିଲା। ଆଉ ଅଲଗା ବନ୍ଧୁବାନ୍ଧବ ମାନଙ୍କୁ ମାଗିଲା ବେଳକୁ ପଇସା ଦଉନାହାନ୍ତି, ପଇସା ନାହିଁ, ପଇସା ନାହିଁ କହୁଛନ୍ତି। ସେଥିପାଇଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ମୋର ସ୍କ୍ରିନ୍ର ଦିଆଯାଇଛି ଫୋନ୍ ପେ ନମ୍ବର, ଆପଣ 10-20 ଟଙ୍କା, 50, 100 ଟଙ୍କା ସେଇ ଫୋନ୍ ପେରେ ପଠେଇ ଦିଅନ୍ତୁ। ଦେହ ଖରାପ, ସବୁବେଳେ ପଇସା ପତ୍ର ବାପାର ଚିକିତ୍ସାରେ ହିଁ ପଳେଇ ଯାଉଛି। ଆଉ ମୋ ବାପାକୁ ବଞ୍ଚେଇବାକୁ ଚେଷ୍ଟା କରୁଛି। ଆଉ ମୁଁ କଣ କରିବି କଣ ନାହିଁ, ମୁଁ ନିଜେ ବି ଜାଣିପାରୁନି। ଭଗବାନଙ୍କୁ ଡାକୁଛି, ଆପଣଙ୍କ ପାଖରେ ମୋର ପୁରା ବିଶ୍ୱାସ ଅଛି, ଆପଣ ବି କିଛି ପଇସା ସାହାଯ୍ୟ କରିବେ ବୋଲି ମୋର ଆଶା ଆଉ ବିଶ୍ୱାସ। ଯଦି ସାହାଯ୍ୟ କରିବା ପଇସା ଯଦି ସାହାଯ୍ୟ କରିପାରୁନାହାନ୍ତି, ତାହେଲେ ସବସ୍କ୍ରାଇବ କରନ୍ତୁ, କାହିଁକି ଯାହାଫଳରେ ଆଉ 5-10 ଜଣ ଏଇ ଭିଡ଼ିଓକୁ ଦେଖିପାରିବେ। ଆମେ ତ ଲୋକମାନଙ୍କୁ ସାହାଯ୍ୟ କରେ, ବିପଦ ବେଳକୁ ହିଁ ସାହାଯ୍ୟ କରିଥାଉ। ଖାଲି ଭିଡ଼ିଓ ଦେଖିଲେ ହବନି, ଆପଣମାନେ କିଛି କରନ୍ତୁ। ମୋର ଜୀବନ ବହୁତ ବିକଳ ହେଉଛି। ଭାଇ ଭଉଣୀମାନେ, ଆପଣମାନଙ୍କୁ ନମସ୍କାର। ଜଣେ ଭାଇ ବିପଦରେ ପଡ଼ିଯାଇଛି, ଆପଣମାନେ ସାହାଯ୍ୟ କରନ୍ତୁ। ତର ଚାକିରି କରିଥାନ୍ତୁ, ପୋଲିସ ଚାକିରି କରିଥାନ୍ତୁ କି ମାଷ୍ଟର ଚାକିରି କରିଥାନ୍ତୁ ଓ ଅନ୍ୟାନ୍ୟ କାମ କରନ୍ତି, ଆପଣ ମାନଙ୍କୁ ଏଇ ଗରିବ ସାଲୁରାମ ଆପଣମାନଙ୍କୁ ସାହାଯ୍ୟ ମାଗୁଛି। 10 ଟଙ୍କା ହଉ କି 20 ଟଙ୍କା ହଉ କି 50 ଟଙ୍କା ହଉ କି 100 ଟଙ୍କା ତ ଆପଣ ଦିଅନ୍ତୁ। ପ୍ରାୟ 30,000 ଟଙ୍କା ପ୍ରାୟ ଲାଗିବ। ମୁଁ ଆପଣମାନଙ୍କୁ ଆଶାରେ ରହିଛି।